ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜକା ଜୀବନ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। କମ୍ପ୍ୟୁଟର ହାର୍ଡ଼ୱେର୍ ଉପରେ ଆପଣଙ୍କର MCQ question, ଯାହାକି ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ପାଇଁ ପ୍ରିଲିମିନାରୀ ପାଇଁ କମ୍ପ୍ୟୁଟରରୁ ଆପଣଙ୍କର 20 ମାର୍କ କ୍ୱେଶ୍ଚନ୍ ଆସୁଛି। ତା ସହିତ ଯେଉଁମାନେ OSSSC PO ପାଇଁ ଆସ୍ପିରାଣ୍ଟ ରହିଛ, ସେମାନଙ୍କ ପାଇଁ ମଧ୍ୟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହାର ଯେଉଁ ପୁରା ଅଲ୍ ଡିଟେଲ୍ସ କମ୍ପ୍ୟୁଟର ବାବଦରେ ପୁରା କ୍ଲାସ୍, ଅଫିସିଆଲ କ୍ଲାସ୍ ପାଇବ ଏବଂ ତା ବିଷୟରେ ମଧ୍ୟ ସବୁ ପ୍ରକାରର ଡାଟା ଆପଣମାନଙ୍କୁ ମିଳିଯିବ। ଆମର କୋର୍ସ ମଧ୍ୟ ଜଏନ୍ କରିପାରିବ। ଆପଣଙ୍କର ଯେଉଁ ୱାଟରମାର୍କ ଦେଖିପାରୁଥିବେ, www.askachiever.in, ଏଇ ୱାଟରମାର୍କ ଯେଉଁ ୱେବସାଇଟ୍ ରହିଛି, ସେଥିରେ ଆପଣ ଭିଜିଟ୍ କରିପାରିବେ ଏବଂ ଅଲ୍ ଡିଟେଲ୍ସ ଜାଣିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ରୁହେ, ସେଠାରୁ ଆପଣ ମୋବାଇଲ ନମ୍ବର ପାଇଯିବେ କିମ୍ବା ଡେସ୍କ୍ରିପସନ୍ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ଏବଂ କଲିଂ ନମ୍ବର, ସେଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିକି ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ଉପରକୁ। ପ୍ରଥମ କ୍ୱେଶ୍ଚନଟି ଆପଣଙ୍କର ରହିଛି, any physical component of a computer system that we can see and touch. କୌଣସି ପ୍ରକାରର ଫିଜିକାଲ କମ୍ପୋନେଣ୍ଟ। ଫିଜିକାଲ କମ୍ପୋନେଣ୍ଟ ଆମେ କ'ଣ ବୁଝୁଛନ୍ତି ନା, ଫିଜିକାଲ କମ୍ପୋନେଣ୍ଟ ହେଉଛି ଏଇଟା ଯୋଉଟାକି ଯେମିତିକି ଆମେ ଫିଜିକାଲ ଜୋଗ୍ରାଫି କଥା କହିଥାନ୍ତି। ଫିଜିକାଲ ଜୋଗ୍ରାଫି ଯେଉଁ କଥାଟାକୁ ଆମେ ଦେଖିଥାନ୍ତି। ଓକେ, ଯେମିତିକି ଭାରତ ରହିଲା, ଭାରତର ପୂର୍ବ ପଟେ ଓଡ଼ିଶା ରହିଲା କି ଦକ୍ଷିଣରେ ଆମର ତାମିଲନାଡୁ ରହିଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପୂର୍ବ ଆର ବଙ୍ଗୋପସାଗର ରହିଲା, ଲାକ୍ଷାଦ୍ୱୀପ ରହିଲା। ଏଇଟା ଗୋଟେ ତାର ଗୋଟେ ଫିଜିକାଲ ଫିଚର୍ସ। ଫିଜିକାଲ ଫିଚର୍ସ ଆମର କ'ଣ ରହୁଛି ନା, ଯୋଉଟାକୁ ଆମେ ନିଜେ ଦେଖିପାରନ୍ତି, ଜାଣିପାରନ୍ତି, ସେମିତି କିଛି ସ୍ଥିତି ସତରେ ଅଛି, ହେଲା କି, ଯାହାର ସ୍ଥିତିକୁ ଆମେ କ'ଣ କରିପାରନ୍ତି ନା ତାକୁ ଆମେ ଫାଇଣ୍ଡ ଆଉଟ୍ କରିପାରନ୍ତି। ସେଟା ହେଉଛି ଆମର ଫିଜିକାଲ କମ୍ପୋନେଣ୍ଟ ଆମେ କହିପାରିବା ଗୋଟେ କମ୍ପ୍ୟୁଟର ସିଷ୍ଟମ। ଓକେ, ତେଣୁ ଫିଜିକାଲ କମ୍ପୋନେଣ୍ଟ କମ୍ପ୍ୟୁଟର ସିଷ୍ଟମ ଯାହାକୁ ଆମେ ଦେଖିପାରିବା ଏବଂ ଛୁଇଁ ପାରିବା। ସଫ୍ଟୱେୟାର ଗୋଟେ ଜିନିଷ, ତାକୁ ଆମେ ଦେଖିପାରିବା, କେବଳ ତାହାକୁ ଡିଭାଇସରେ ଇନଷ୍ଟଲ୍ କରାଯାଏ, ତାର ଗୋଟେ ପ୍ରୋସେସିଂ କରାଯାଏ, ଆମେ ତାକୁ ଦେଖିପାରିବା ନାହିଁ କି ଟଚ୍ କରିପାରିବା ନାହିଁ। ପେରିଫେରାଲ ଡିଭାଇସ୍, ସେଟା ବି ପେରିଫେରାଲ ଡିଭାଇସ୍ ଆପଣଙ୍କର ଯୋଉଟାକି ଆପଣଙ୍କର ତାକୁ କନେକ୍ଟେଡ କରାଯାଇଥାଏ। ଓକେ, ତାପରେ ଆପଣଙ୍କର ରହିଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ତାପରେ ଅଛି ହାର୍ଡୱେୟାର, ଏଇଟା ଦେଖନ୍ତୁ। ତାପରେ ଅପସନ ନମ୍ବର ଡି କୁ ମୁଁ ଆପଣଙ୍କୁ ଆଲୋଚନା କରିଦେବି, CPU, central processing unit. ଦେଖନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି ଆପଣଙ୍କର ସେଠି ପ୍ରୋସେସିଂ, ଏଠି କେବଳ ଆପଣଙ୍କର କ'ଣ ହୁଏ ନା ପ୍ରୋସେସିଂ ହୁଏ। ଓକେ, ଯାହା ଆପଣ ଡାଟା ଏଣ୍ଟ୍ରି କଲେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ପ୍ରୋସେସିଂ ହେଲା, ଆଉଟପୁଟ୍ରେ ଆପଣଙ୍କର ଡିଭାଇସର ରେଜଲ୍ଟ ବାହାରିଲା ବି ଆପଣଙ୍କୁ କ'ଣ କରିବ ନା ଶୋ ହିଁ କରାଇବ। ଓକେ, ଇଏ କେବଳ ଆପଣଙ୍କର ପ୍ରୋସେସିଂ କାମରେ ହିଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଲାଗିଥାଏ। କିନ୍ତୁ ହାର୍ଡୱେୟାର ହେଉଛି ଏମିତି ଗୋଟେ ଜିନିଷ, ଆପଣ ତାକୁ କ'ଣ କରିପାରନ୍ତି ନା ଦେଖିପାରନ୍ତି, ତାକୁ ଆପଣ ଛୁଇଁ ପାରନ୍ତି ଏବଂ ତାକୁ ଆପଣ ବ୍ୟବହାର କରିପାରିଥାନ୍ତି। ଓକେ, ତେଣୁ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, Number 2, which of the keys are also known as modifier keys? କେଉଁ କିଜ୍କୁ ଆମେ ମୋଡିଫାୟର କିଜ୍ ଆମେ କହିପାରିବା? ମୋଡିଫାୟର କିଜ୍ କ'ଣ? ଯାହାକି ମୋଡିଫାଏ ହୋଇପାରିଥାଏ। ଓକେ, ଯେମିତିକି ଆପଣଙ୍କର ସିଫ୍ଟ, ଆପଣ ଯେମିତି ସିଫ୍ଟ ପ୍ଲସ୍ ଆପଣଙ୍କର କ'ଣ ସିଫ୍ଟ ପ୍ଲସ୍ F4 ଆପଣଙ୍କର କ୍ଲିକ୍ କରୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏ କଲେ ଆପଣଙ୍କର କଣ୍ଟ୍ରୋଲ ଏ ମାନେ କ'ଣ ସିଲେକ୍ଟ ଅଲ୍ ହେଇଥାଏ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ ଆପଣଙ୍କର କପି ହେଇଥାଏ, ସରି କଟ୍ ହେଇଥାଏ, କଣ୍ଟ୍ରୋଲ ପ୍ଲସ୍ ଭି କଲେ ଆପଣଙ୍କର ପେଷ୍ଟ ହେଇଥାଏ। ଇଏ ଆପଣଙ୍କର କଣ୍ଟ୍ରୋଲ ବିଷୟରେ ଇଏ କ'ଣ କରୁଛି? ମୋଡିଫାଏ କରୁଛି। ଇଏ ବି ମଧ୍ୟ ଆପଣଙ୍କର ମୋଡିଫାଏ କରୁଛି। ତେଣୁ ଦୁଇଟା ଅପସନ୍ ଆପଣଙ୍କର ଗୋଟେ ପଜିଟିଭ ଆପଣଙ୍କର ଆନ୍ସର ଦେଉଛି। ଅଲ୍ଟ ବି ମଧ୍ୟ ଆପଣଙ୍କର ଯେତେବେଳେ ଆପଣଙ୍କର କଣ୍ଟ୍ରୋଲ ଅଲ୍ଟ କିମ୍ବା ସିଫ୍ଟ ଆପଣ ଯେତେବେଳେ ପ୍ରେସ୍ କରନ୍ତି, ଅଲ୍ଟ ପ୍ରେସ୍ କରିକି ଆପଣ ଯେକୌଣସି ଗୋଟେ ବଟନ୍ ଟିପ୍ କଲେ ତାର କିଛି ପ୍ରୋସେସିଂ ବା ତାର କିଛି ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେଖେଇବ। ତେଣୁ ଇଏ ଯେହେତୁ ଆପଣଙ୍କର ରେଜଲ୍ଟ ଦେଉଛି ମୋଡିଫାୟର ଭାବରେ, ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କ right answer, all of the above. All of the above answer right ହେଇଯିବ। ସିଫ୍ଟ, କଣ୍ଟ୍ରୋଲ ଏବଂ ଅଲ୍ଟ ହେଇଯିବ ମୋଡିଫାୟର କିଜ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, which keys are also known as toggle keys? Toggle keys ଆମେ କାହାକୁ କହିବା? ଟଗଲ କିଜ୍ ଆପଣଙ୍କର କ'ଣ ନା ଟଗଲ କିଜ୍ ହେଉଛି ଆପଣ ଯେତେବେଳେ ସେ କିଜ୍ଟାକୁ ପ୍ରେସ୍ କରୁଥିବେ ଗୋଟେ ଟାଇମ୍ରେ, ଆପଣ ମନେକର ଗୋଟେ କ୍ୟାପିଟାଲ ଲେଟର ଦେଖେଇଲା, ପୁଣି ତାକୁ ଏମିତି ଭାବରେ ଆପଣ ପ୍ରେସ୍ କରିବେ, ତାହା ଆପଣଙ୍କର ସ୍ମଲ୍ ଏ ଦେଖେଇବ। ଓକେ, ଯେମିତିକି ଆପଣଙ୍କର ଯେତେବେଳେ ଆପଣଙ୍କର ସିଫ୍ଟ ପ୍ଲସ୍ ଆପଣ ଏ ଧର ମନେ କରନ୍ତୁ ଟାଇପ୍ କଲେ, ସିଏ ଆପଣଙ୍କର କ'ଣ ଦେଖେଇବ? କ୍ୟାପିଟାଲ ଲେଟର ଦେଖେଇବ, ଯଦି କ୍ୟାପ୍ସ ଲକ୍ ଅଫ୍ ଥାଏ। ଓକେ, କ୍ୟାପ୍ସ ଲକ୍ ଅଫ୍ ଥିଲେ ଆପଣଙ୍କର ସିଫ୍ଟ ପ୍ରେସ୍ କଲେ କ୍ୟାପିଟାଲ ଲେଟର ଦେଖେଇବ। ଯଦି କ୍ୟାପ୍ସ ଲକ୍ ଅନ୍ ଥିବ, ତାହେଲେ ଏଟା କ'ଣ ହେଇଯିବ? ସିଫ୍ଟ ପ୍ଲସ୍ ଏ କ୍ଲିକ୍ କଲେ ଆପଣଙ୍କର ସ୍ମଲ୍ ଲେଟର ଦେଖେଇବ। ଓକେ, ଯଦି ଖାଲି ଆପଣ ସେମିତି ଏ କ୍ଲିକ୍ କରନ୍ତି, କ୍ୟାପ୍ସ ଲକ୍ ଅନ୍ ଅଫ୍ ଥିବ, କ୍ୟାପ୍ସ ଲକ୍ ଅଫ୍ ଥିଲେ ଯଦି ଖାଲି ଆପଣ ଏ ପ୍ରେସ୍ କରିବେ, ଏଟାକୁ ଆପଣଙ୍କର ସ୍ମଲ୍ ଲେଟର ହିଁ ଦେଖେଇବ। ଓକେ, ତାହେଲେ ଆମେ ଜାଣିନେଲେ ଯେ କ୍ୟାପ୍ସ ଲକ୍ ହିଁ ଆପଣଙ୍କର ଗୋଟେ ଟଗଲ କିଜ୍ ଭାବରେ କାମ କରିଥାଏ। ଆଉ କୋଉ କୋଉ ବଟନକୁ ଆମେ ଟଗଲ କିଜ୍ କହିପାରିବା? ଓକେ, ଆଉ ମଧ୍ୟ ଆପଣଙ୍କର ରହିଛି କ୍ୟାପ୍ସ ଲକ୍ ରହିଛି, ତାପରେ ଆପଣଙ୍କର ଇନସର୍ଟ ବଟନ ଗୋଟେ ଆପଣଙ୍କର ରହିଛି କିବୋର୍ଡରେ, ଇନସର୍ଟ ବଟନ ବି ଆପଣଙ୍କର ଟଗଲ କିଜ୍ ହେଇଯିବ। ସ୍କ୍ରଲ୍ ଲକ୍ ଆପଣଙ୍କର କ'ଣ ଦେଖନ୍ତୁ, ସେଇ ବଟନଟା ଟିପିଲେ ଆପଣଙ୍କର ଯଦି ଲକ୍ ଥିବ ତଳକୁ ଟାଣି, ଯଦି ଲକ୍ ଥିବ ତାହେଲେ ଅନଲକ୍ ହେଇଯିବ, ଯଦି ଲକ୍ ନଥିବ ଲକ୍ ହେଇଯିବ। ଅନଲକ୍ ଥିଲେ ଲକ୍ ହେଇଯିବ, ଲକ୍ ଥିଲେ ଅନଲକ୍ ହେଇଯିବ। ଅର୍ଥାତ୍ ସ୍କ୍ରଲ୍ ଯେଉଁ ଆପଣ ମୁଁ ଯେମିତି ଏଇଟାକୁ ଦେଖନ୍ତୁ, ଆପଣଙ୍କୁ ଏମିତି ତଳକୁ ଟାଣି ଦେଉଛି, ସେମିତି ସେଟାର ହେଇପାରିବ ନାହିଁ ସ୍କ୍ରଲ୍ ଲକ୍ ଥିଲେ।
ବୁଝିହେଉଛି କି ନାହିଁ? ତେଣୁ ଆମେ ଟଗଲ କି ସ୍କ୍ରଲ୍ ଲକ୍ ପାଇଲେ, ଇନସର୍ଟ ପାଇଲେ, ଆଉ କି ହେଇଯିବ ଆପଣଙ୍କର ନା ନମ୍ ଲକ୍। ନମ୍ ଲକ୍ ବି ସେ ମଧ୍ୟ ସେଇଭଳିଆ କାମ କରିଥାଏ। ନମ୍ ଲକ୍ ଯେତେବେଳେ ପଡ଼ିଯାଇଥିବ, ସେତେବେଳେ ଆପଣଙ୍କର ଯୋଉ କିପ୍ୟାଡ୍ ଆପଣଙ୍କର ଯୋଉ ଡାହାଣ ପଟରେ ଯୋଉ ବଟନ ପାଇନଥାନ୍ତି, ଆପଣଙ୍କର ତଳୁ ଏମିତି ହେଇକି ଥାଏ 1 2 3 4 5 6 7 8 9। ଇଏ ହେଉଛି ଆପଣ ଯେତେବେଳେ ନମ୍ ଲକ୍ ପକେଇ ଦେଇଥିବେ, ଇଏ ଆଉ ବଟନ ଆପଣଙ୍କର କାମ କରିବ ନାହିଁ। କେବଳ ଆପଣଙ୍କର କୋଉଟା କାମ କରିବ ନା ଯୋଉଗୁଡ଼ିକ ଆପଣଙ୍କର ଉପରେ ରହିଥିବ F7 F1 ଭାବରେ, ସେଇ ବଟନ ହିଁ କେବଳ କାମ କରିବ। ଓକେ, ତେଣୁ ଆମେ ଜାଣିନେଲେ ଏଣ୍ଟର କିଟା ଆପଣଙ୍କର ନମଲକ୍ ଆପଣଙ୍କର ଟଗଲ କି ହେଇପାରିବନି, ସିଫ୍ଟ ବି ନୁହେଁ, ବୋଥ ଏଣ୍ଡ ବି ନୁହେଁ, ଆପଣଙ୍କର କେବଳ କ୍ୟାପ୍ସ ଲକ୍ ଏବଂ ନମଲକ୍ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତାପରେ ଯିବା next question, question number 4। Question number 4 ଅଛି, which key used to indent a paragraph? Paragraph କୁ indent କରିବା। ଓକେ, ପାରାଗ୍ରାଫ କୁ ଯେତେବେଳେ ଆପଣ ଇଣ୍ଡେଣ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କର କେଉଁ କି କୁ ବ୍ୟବହାର କରିବେ? ଇଣ୍ଡେଣ୍ଟ କ'ଣ? ଦେଖନ୍ତୁ, ଆପଣ ମନେ କରନ୍ତୁ ମୁଁ ଗୋଟେ ଲେଟର ଆପଣଙ୍କର ଲେଖାଗଲା, ହେଲା କି, ଗୋଟେ ସେଣ୍ଟେନ୍ସ ମୁଁ ଲେଖିବି ଏଠି। ମନେ କରନ୍ତୁ ମୋର "I am teaching English" ମୁଁ ଲେଖିଲି, "I am teaching English" ମୁଁ ଲେଖିଲି। ଓକେ, ଇଂଲିଶ ଲେଖିଲି। ବା ମୁଁ ଆଉ ଗୋଟେ ଆପଣଙ୍କୁ ବେଷ୍ଟ ଏକ୍ଜାମ୍ପଲ୍ ଦେବି। ମନେ କରନ୍ତୁ ମୁଁ ବାଁ ପଟରେ ଆପଣଙ୍କର ଏଇଠି ଡେଟ୍ ଲେଖିବି, ଏଠି ଆପଣଙ୍କର କ'ଣ କରିବି ନା ସିଗ୍ନେଚର କରି ଲେଖିବି। ଏଇଠି ମୁଁ ୱାର୍ଡ଼ରେ ଏଟାକୁ କରିବା ପାଇଁ ଯିବି। ଯେତେବେଳେ ଏଟାକୁ ମୁଁ କରିବା ପାଇଁ ଯିବି, ସେତେବେଳେ ଏଠି ମୁଁ କ'ଣ ସ୍ପେସ୍ ବାରକୁ ମୁଁ ଆଉ ପ୍ରେସ୍ କରିପାରିକି ଯିବି ନାହିଁ। ସେତିକିବେଳେ ଆପଣ କ'ଣ ହେବ ନା ଲାଇନ୍ ଆପଣଙ୍କର ଯେତେବେଳେ ସ୍ପେସ୍ ବାର ୟୁଜ୍ କରିବେ, ଲାଇନ୍ ଆପଣଙ୍କର ଠିକ୍ ରହିବ ନାହିଁ। ଯଦି ଉପର ଲାଇନ୍ଟା ଆପଣଙ୍କର ଏଇଠୁ ଆରମ୍ଭ ହେଇଥିବ, ସିଫ୍ଟ ସିଗ୍ନେଚର କଲେ ଇଏ ଆଇଦର ଆପଣଙ୍କର ପେଜ୍ର ବାହାରକୁ ଚାଲି ଯାଇଥିବ, ନହେଲେ ପେଜ୍ର ଏତେ ଭିତରୁ ରହିଥିବ, ଗୋଟେ ଏ ଲାଇନ୍ ସହିତ ଏ ଲାଇନ୍ ଆପଣଙ୍କର ମାପ ଖାଇବ ନାହିଁ ବା ମ୍ୟାଚ୍ କରିବ ନାହିଁ, ଯାହାଫଳରେ କି ଆପଣଙ୍କ ଡକୁମେଣ୍ଟଟି ଅସୁନ୍ଦର ଦେଖାଯିବ। ତା ପାଇଁ ଯେତେବେଳେ ଆପଣଙ୍କର ପାରାଗ୍ରାଫ ଇଣ୍ଡେଣ୍ଟ କରିବେ, ଅର୍ଥାତ୍ ଯେତେବେଳେ ମାର୍ଜିନ୍ ଆପଣ ଠିକ୍ ଭାବରେ ରଖିକି ତାପରେ ଠିକ୍ ଭାବରେ ମ୍ୟାଚଅପ୍ କରିବା ପାଇଁ ଯିବେ, ସେତେବେଳେ ଆପଣଙ୍କର ସ୍ପେସ୍ ପାଇଁ କ'ଣ ୟୁଜ୍ କରିବେ? Option number B, tab button use କରିବେ। ଟାବ୍ ବଟନ୍ ୟୁଜ୍ କଲେ ଆପଣଙ୍କର ଠିକ୍ ଭାବରେ ମ୍ୟାଚ୍ କରିଯିବ। ଓକେ, ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। ଦେଖନ୍ତୁ, tab key is used to move the cursor over the right or to a preset point. Okay, tab key ଆପଣ ୟୁଜ୍ କରିପାରିବେ। ନମ୍ବର 5 କୁ ଯିବା। ନମ୍ବର 5 କ୍ୱେଶ୍ଚନ୍ ରହିଛି, which key used to open the start menu? Start menu ପାଇଁ ଆମେ କେଉଁ କି ୟୁଜ୍ କରିପାରନ୍ତି? ଏଟା ଆପଣଙ୍କ ପାଇଁ ବହୁତ ଇଜି କ୍ୱେଶ୍ଚନ୍, କାହିଁକିନା ଷ୍ଟାର୍ଟ ମେନୁ ୟୁଜ୍ କଲେ ଆପଣଙ୍କର କ'ଣ ଆସିଯିବ? ଅଲ୍ଟ ଆମେ କେବେ ୟୁଜ୍ କରନ୍ତିନି, ଏଟା ବି ନୁହେଁ, none of the above, Windows button. Windows button ଆମେ ଯେତେବେଳେ ପ୍ରେସ୍ କରିବା, ଦେଖନ୍ତୁ, ମୁଁ ଆପଣଙ୍କର ୱିଣ୍ଡୋଜ୍ ବଟନ୍ ବର୍ତ୍ତମାନ ପାଇଁ ପ୍ରେସ୍ କଲେ ଆପଣଙ୍କର ଗୋଟେ ଷ୍ଟାର୍ଟ ମେନୁ ଆପଣଙ୍କ ଆଗରେ ସ୍କ୍ରିନ୍ରେ ମଧ୍ୟ ଦେଖେଇଦେଲା। ଓକେ, ଯୋଉଠି ଫଳରେ ଏଠି ମୋର ଡକୁମେଣ୍ଟ କ'ଣ ଅଛି କ'ଣ ନାହିଁ, ଏସବୁ ଡିଟେଲ୍ସ ଆପଣଙ୍କୁ ଶୋ କରିନେବ ଷ୍ଟାର୍ଟ ମେନୁ। ଓକେ, ସିଏ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କର ରହିଛି, which key is used to erase data from the computer's memory and characters on the screen? Okay, କେଉଁ କିକୁ ଆମେ ବ୍ୟବହାର କରନ୍ତି ଯିଏକି କ'ଣ କରେ ନା ଡାଟାକୁ ଇରେଜ୍ କରିଦିଏ? ଇରେଜ୍ ମାନେ ଡିଲିଟ୍ କରିଦେବା, ଟୋଟାଲ ଭେନିସ୍ କରିଦେବା। କୋଉଠୁ ନା କମ୍ପ୍ୟୁଟର ମେମୋରିରୁ and character on the screen, ସ୍କ୍ରିନ୍ରେ ଯେଉଁ କ୍ୟାରେକ୍ଟର ଅଛି ସେଟା ପୁରା ଭେନିସ୍ କରିଦେବ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ନା ଯେତେବେଳେ ଆପଣ ଇରେଜ୍ ଅର୍ଥାତ୍ ଆପଣଙ୍କର ଇଏ ଗୋଟେ ଡାଟା କ'ଣ ଦେଲା ଆପଣଙ୍କର ଡିଲିଟ୍ କରିବା। ଇରେଜ୍ର ଅର୍ଥ ହେଉଛି ଆପଣଙ୍କର ଡିଲିଟ୍ କରିବା। କମ୍ପ୍ୟୁଟର ମେମୋରି ଆପଣ ଡିଲିଟ୍ କରିବେ, କମ୍ପ୍ୟୁଟରର ମେମୋରିରୁ ଡିଲିଟ୍ କରିବେ ଏବଂ କ୍ୟାରେକ୍ଟର ଯେଉଁ ସ୍କ୍ରିନ୍ରେ ଯେଉଁ କ୍ୟାରେକ୍ଟର ଦେଖା ତାକୁ ଯେତେବେଳେ ଆପଣ ଡିଲିଟ୍ କରିବା ପାଇଁ ଯିବା, ଇରେଜ୍ କରିବେ, ସେତେବେଳେ ଆପଣଙ୍କର ଅପସନ୍ ନମ୍ବର ବି ଡିଲିଟ୍ ଆପଣ କ୍ଲିକ୍ କରିପାରିବେ। ତାକୁ ଆପଣ ଯେଉଁଟାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣ ଯେଉଁ କିବୋର୍ଡରେ ଯେଉଁ ଡିଲିଟ୍ ଅପସନ୍ ଅଛି ତାକୁ ପ୍ରେସ୍ କଲେ ସିଏ ଆପଣଙ୍କର ଡିଲିଟ୍ ହେଇଯିବ, ରିସାଇକେଲ ବିନ୍ରେ ଯାଇକି ଆପଣଙ୍କର ଏଠି ଷ୍ଟୋର ହେଇଯିବ। ଆନ୍ସର ହେଇଯିବ ବି। ନମ୍ବର 7କୁ ଯିବା। The first computer architecture was designed in? ପ୍ରଥମ କମ୍ପ୍ୟୁଟର କେବେ ଆପଣଙ୍କ ଡିଜାଇନ୍ କରାଯାଇଥିଲା? ୟାର ଆନ୍ସର ହେଇଯିବ ଆପଣଙ୍କର କେବେ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, 1970 ମସିହାରେ ଆପଣଙ୍କର ଡିଜାଇନ୍ କରାଯାଇଥିଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 8। ଆମେ 10ଟି କ୍ୱେଶ୍ଚେନ୍ ଆଜି କରିବା। Which bus is used to connect external device? କେଉଁ ବସ୍ ଆପଣଙ୍କର ବ୍ୟବହାର କରାଯାଏ ଏକ୍ସଟର୍ନାଲ ଡିଭାଇସକୁ କନେକ୍ଟ କରିବା ପାଇଁ? ଆଡ୍ରେସ୍, ଡାଟା, କଣ୍ଟ୍ରୋଲ ଏବଂ ଏକ୍ସଟର୍ନାଲ। ୟାର ଆନ୍ସର ଆପଣଙ୍କର କ'ଣ ହେଇଯିବ ନା ଇଏ ଆପଣଙ୍କର ଏକ୍ସଟର୍ନାଲ, ଇଏ ବି ଆପଣଙ୍କର ଏକ୍ସଟର୍ନାଲ। ଇଏ ଆଡ୍ରେସ୍ ଫାଡ୍ରେସ୍ ଆପଣଙ୍କର କୌଣସି ପ୍ରକାର ନୁହେଁ। ଯେତେବେଳେ ଏକ୍ସଟର୍ନାଲ ଆପଣଙ୍କର ଥାଏ, ଆପଣଙ୍କ ଧର ମନେ କରନ୍ତୁ ଏକ୍ସଟର୍ନାଲ ଡିଭାଇସ୍ ଗୋଟେ ଆପଣଙ୍କର ଗୋଟେ ମେମୋରି କାର୍ଡ କିମ୍ବା ଆପଣଙ୍କର ପେନ୍ ଡ୍ରାଇଭ୍ କନେକ୍ଟ କରିବେ, ଆପଣ କୋଉଠି USB connected ପଡ଼ିବ, ସେଟା ହେଉଛି ଆପଣଙ୍କର ଗୋଟେ ଏକ୍ସଟର୍ନାଲ ପାର୍ଟ ଆମେ କହିପାରିବା କାହାର ନା କମ୍ପ୍ୟୁଟର। ଓକେ, ତାପରେ ରହିବା 9 ନମ୍ବର କ୍ୱେଶ୍ଚନକୁ। Which of the following is not an integral part of the computer system? କି ଏଟା ଗୋଟେ ପାର୍ଟ ଆମେ କହିବା ନା, ଇଣ୍ଟିଗ୍ରାଲ ପାର୍ଟ ଆମେ କହିପାରିବା। ସିପିୟୁଟା ଆପଣଙ୍କର ଦରକାର କମ୍ପ୍ୟୁଟର ପ୍ରୋସେସିଂ ପାଇଁ, ମାଉସ୍ ଆପଣଙ୍କ ଦରକାର, କର୍ସର ଆପଣ କେଉଁ ଜାଗାରେ ରଖିବେ କ'ଣ ନାହିଁ, ମନିଟର ବି ଆପଣ ଦରକାର ଏଟା ଆଉଟପୁଟ୍ ଡିଭାଇସ୍ ହିସାବରେ। କିନ୍ତୁ ୟୁପିଏସ୍ଟା ହେଉଛି ଗୋଟେ ବ୍ୟାଟେରୀ, ୟୁପିଏସ୍ ମାନେ କିଛି ନାହିଁ। ଓକେ, ୟୁପିଏସ୍ ହେଉଛି କେବଳ ବ୍ୟାଟେରୀ। ଇଏ କେବଳ କ'ଣ କରିବ ନା କେବଳ କ'ଣ ପାୱାର ଯୋଗାଇବ। ୟୁପିଏସ୍ ବଦଳି ଆମେ କ'ଣ କରିବା? ପାୱାର କନେକ୍ଟର ବି ଆମେ ୟୁଜ୍ କରିପାରିବା। ଓକେ, ଇଏ ହେଉଛି କେବଳ ବ୍ୟାଟେରୀ। ଆପଣଙ୍କୁ କେବଳ କରେଣ୍ଟ ଧର ପଳେଇଲା କ'ଣ ନାହିଁ, ଇଏ ଆପଣଙ୍କୁ କେବଳ ବ୍ୟାକଅପ୍ ଦେବ 10ରୁ 20 ମିନିଟ୍ ବିଷୟରେ ବା 5ରୁ 10 ମିନିଟ୍ ଭିତରେ, ଆପଣଙ୍କ ବ୍ୟାଟେରୀ ଉପରେ ଡିପେଣ୍ଡ କରେ। ଇଏ କେବଳ ହେଉଛି ୟୁପିଏସ୍ ହେଉଛି କେବଳ ଗୋଟେ ବ୍ୟାଟେରୀ, ୟା ଉପରେ କିଛି କାମ ନାହିଁ। ଓକେ, 10 ନମ୍ବର ଯିବା, ଆଜିର ଲାଷ୍ଟ କ୍ୱେଶ୍ଚେନ୍। ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ ଆସ୍କ ଆଚିଭର ଭିଜିଟ୍ କରିନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଭିଜିଟ୍ କରିପାରିବେ। ଏବଂ ଆମ ସହିତ ଟଚ୍ ହେବା ପାଇଁ ଚାହୁଁଥିଲେ ନିହାତି ଭାବରେ ଆପଣଙ୍କର ମୋବାଇଲ ନମ୍ବର ରହିଛି। ଆପଣ ଯେଉଁ ୱେବସାଇଟ୍ ଦେଖୁଛନ୍ତି www.askachiever.in, ତାକୁ ଆପଣ ଭିଜିଟ୍ କରିବେ। ସେଥିରେ ଆପଣ ପ୍ଲେ ଷ୍ଟୋର ପାଇଁ ପ୍ଲେ ଷ୍ଟୋର ଯେଉଁ ଆପ୍ଲିକେସନ୍ ରହିଛି ତାର ଲିଙ୍କ୍ ପାଇଯିବେ, ତା ସହିତ ମୋବାଇଲ ନମ୍ବର ବି ପାଇଯିବେ, ଆପଣ କନେକ୍ଟ ହୋଇପାରିବେ। ହ୍ୱାଟ୍ସଆପ୍ ମଧ୍ୟ ପାଇଯିବେ, ତା ତଳେ ଆପଣ ମେସେଜ କରିପାରିବେ। ଅନଲାଇନ୍ କୋର୍ସ ପାଇଁ ଆପଣ ଭିଜିଟ୍ କରିପାରିବେ ଏବଂ ଅନଲାଇନ୍ ମକ୍ ଆପଣଙ୍କର ଦିଆଯାଉଛି। ରେଗୁଲାର ହାଇସ୍କୁଲ ଟିଚର ପାଇଁ ଦୁଇଟି ଫ୍ରି ମକ୍ ଆପଣଙ୍କର ରଖାଯାଇଛି, ନିହାତି ଭାବରେ ଭିଜିଟ୍ କରନ୍ତୁ। ତା ସହିତ ଆପଣଙ୍କର OSSSC PO ପାଇଁ ଗୋଟିଏ ଫ୍ରି ମକ୍ ରଖାଯାଇଛି, ତାକୁ ଭିଜିଟ୍ କରିକି ଆପଣ ପାଇପାରିବେ। ତା ସହିତ ପେଡ୍ ମକ୍ ମଧ୍ୟ ରଖାଯାଉଛି, ଯାହାର ପ୍ରାଇସ୍ ମଧ୍ୟ କମ୍ ରହିଛି। 999ରେ ଆପଣଙ୍କର ଫ୍ରି ମକ୍, ଆପଣ ପାଞ୍ଚଟି ଫ୍ରି ମକ୍ ପାଇବେ, ସରି, ହଁ, 999 ଆପଣଙ୍କର ପାଞ୍ଚଟି ଫ୍ରି ମକ୍ ପାଇବେ। ତା ସହିତ ଅନଲାଇନ୍ ଭିଡ଼ିଓ ସବୁ ଗୁଡ଼ିକ ପାଇବେ। ବହୁତ ଶୀଘ୍ର ଆପଣଙ୍କର ଅପଲୋଡ଼ ମଧ୍ୟ କଣ୍ଟିନ୍ୟୁ ଚାଲିଛି ଅପଲୋଡ଼ିଂ। ନିହାତି ଭାବରେ କୋର୍ସରେ ଜଏନ୍ କରନ୍ତୁ ଏବଂ ମକ୍ର ମଜା ମଧ୍ୟ ନିଅନ୍ତୁ। 10 ନମ୍ବର କ୍ୱେଶ୍ଚନକୁ ଯିବା। Which of the following device provide surge protection and battery backup power during power outage? ଇଏ ଆପଣଙ୍କର ବ୍ୟାଟେରୀ କଥା ମୁଁ କହିଲି। ବ୍ୟାଟେରୀଟା ଆପଣଙ୍କର କାହା ସହିତ ରିଲେଟେଡ୍ ହେଇଯିବ? ଆପଣଙ୍କର, ସରି, ୟୁଏସବି ନୁହେଁ ମ, ୟୁଏସବି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ୟୁପିଏସ୍। ୟୁପିଏସ୍ଟା ଆପଣଙ୍କର ବ୍ୟାଟେରୀ କଥା କହିଲି, କେବଳ ୱାୟାର ସହିତ କନେକ୍ଟ କରନ୍ତୁ, ୟୁପିଏସ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଆଶା କରି ଭିଡ଼ିଓଟି।